ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖିବା କୋବି ଚିଲ୍ଲି। କୋବି ଚିଲ୍ଲି ତ ସମସ୍ତଙ୍କର ବହୁତ ପସନ୍ଦ। କୋବି ଚିଲ୍ଲି ଯେଉଁଥିରେ ବି ଖାଆନ୍ତୁ, ସବୁଥିରେ ଏହା ଭଲ ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମୁଁ ପ୍ରଥମେ ଏମିତି ଗୋଟେ ବଡ଼ ବାଉଲରେ ଫୁଲକୋବିକୁ ଏମିତି ସାଇଜ୍ରେ 10-15 ମିନିଟ୍ ଆଗରୁ କାଟିକି ପାଣିରେ ଭଲକି ଧୋଇକି ଛାଣି ନେଇଛି। ଫୁଲକୋବିର ସାଇଜ୍ ବେଶୀ ବଡ଼ କି ବେଶୀ ଛୋଟ ନାହିଁ, ଏମିତି ସାଇଜ୍ ରହିବା ଦରକାର। ବଡ଼ ବାଉଲରେ ଗୋଳେଇବା ପାଇଁ ବହୁତ ସହଜ ହେବ। ଭଲସେ ଗୋଳେଇ ପାରିଲେ କୋବିରେ କର୍ଣ୍ଣଫ୍ଲୋର୍ କଟ୍ଟି ଭଲସେ ଧରିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ଏବେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 2 ଚାମଚ ମୁଁ ନେବି। ଯିଏ ଯେମିତି ଲଙ୍କା ଖାଇବା ପସନ୍ଦ କରନ୍ତି, ସେମିତି କଞ୍ଚା ଲଙ୍କା କମ୍ ବେଶୀ ନେଇପାରିବେ। ମୁଁ ଏଇଠି 5ଟି କଞ୍ଚା ଲଙ୍କା ନେଇଛି। ଏଥିରେ ମୁଁ ଏବେ ଜୁଆଣିକୁ 1 ଚାମଚ ପକାଇଲି। ଏହାକୁ ଭଲସେ ଆମେ ଗୋଳେଇ ନେବା। ଏବେ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆଉ 1 ଚାମଚ ଏବେ ମଇଦା ଦେଲି। ତାକୁ ଭଲସେ ଗୋଳେଇବା। ଏଥିରେ ଫୁଡ଼୍ କଲର୍କୁ ମୁଁ ଛୋଟ ଗୋଟେ ଚାମଚକୁ ପାଣି କରିନେଇଛି। ଏବେ ଫୁଲକୋବିରେ ପକାଇଲି, ଏଇଟା ଗୋଳେଇବି। ଅଧିକା ପାଣିକୁ ରଖିବି, ପିଆଜ ଫ୍ରାଇରେ ମୁଁ ଏହା ଦେବି। ଏବେ ଆମେ ନର୍ମାଲ୍ ପାଣି ଦେଇ ଗୋଳେଇବା। ଏକାଥରେ ଆମେ ପାଣି ଢାଳି ନେବାନି, ଅଳ୍ପ ଅଳ୍ପ ଢାଳିକି ଗୋଳେଇବା, କାହିଁକି ନା ପତଳା ହୋଇଗଲେ ଭଲସେ କର୍ଣ୍ଣଫ୍ଲୋର୍ କୋବିରେ ଲାଗିବନି। ଆମେ ଯଦି ପତଳା କରିନେବା, ତାହେଲେ କୋବି ଭଲସେ କ୍ରିସ୍ପି ବି ହେବନି, ନରମ ଲାଗିବ। ଏବେ କୋବି ଆଉ ଟିକେ କର୍ଣ୍ଣଫ୍ଲୋର୍ ଲାଗିବ। ମୁଁ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ହାଫ୍ ଚାମଚ ମଇଦା ଦେଇକି ଏବେ ଗୋଳେଇବି। ବେଶୀ କର୍ଣ୍ଣଫ୍ଲୋର୍ ହେଲେ ବି କୋବି ଭଲ ଲାଗେନି, ସେଥିପାଇଁ ଅଳ୍ପ ଅଳ୍ପ ଗୋଳେଇଲେ ଆମର ଜଣା ପଡ଼ିଯାଏ କେତିକି କେମିତି ଦରକାର ହେବ କର୍ଣ୍ଣଫ୍ଲୋର୍। ଅଳ୍ପ ପାଣି ଦେଇକି ଆଉ ଥରେ ଭଲସେ ଗୋଳେଇବି। ମୋର ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବିରେ ଟୋଟାଲ୍ 3 ଚାମଚ କର୍ଣ୍ଣଫ୍ଲୋର୍, 1.5 ଚାମଚ ମୋର ମଇଦା ଲାଗିଲା। ପାଣି ମୋର ଅଧ କପ୍ ଲାଗିଲା। ଏଟାକୁ ଆମେ ଭଲସେ ଏମିତି ଗୋଳେଇ ନେବା। ଏବେ ଆମର କୋବି ପୁରା ଭଲସେ ଗୋଳେଇ ହେଇଯାଇଛି। କର୍ଣ୍ଣଫ୍ଲୋର୍ ମଇଦା ମିଶ୍ରଣଟି ବଢ଼ିଆ ସେ କୋବିରେ ଏଟା ମିଶି ଯାଇଛି। ଏମିତି ଜମା ପାଣି ନାହିଁ, ପତଳା ହେଇନି, ପୁରା ଠିକ୍ସେ ଆମର ଗୋଳା ହେଇଛି। ଆମର କୋବି ଏବେ ଛାଣିବା ପାଇଁ ରେଡ଼ି ହୋଇଗଲା। ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ମୁଁ କୋବିକୁ ଗୋଟେ ଗୋଟେ କରି ଏଥିରେ ପକାଇ ନେବି। ତେଲରେ ଯେତିକି ବୁଡ଼ିକି ରହିବ, ସେଇ ଅନୁସାରେ ହିଁ ପକାଇ ନେବି। ଫୁଲକୋବିକୁ ତେଲରେ ପକାଇ ନେଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେଇଛି। ଏହି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଏହାକୁ ରଖିବି। ଏବେ 5 ମିନିଟ୍ ପାଖାପାଖି ହେଇ ଆସିଲା। ଏବେ ଏହାକୁ ଉପର ତଳ କରିନେବି, ନହେଲେ ତଳ ପଟ ପୁଣି ଲାଗିଯିବ। ଆଉ ଟିକେ ଆମର କୋବି ଫ୍ରାଏ ହେବ। ମିଡ଼ିୟମ୍ ଫ୍ଲେମ୍ରେ ଆଉ 3-4 ମିନିଟ୍ ଏହାକୁ ରଖିବା। ଏବେ ଆମର 4 ମିନିଟ୍ ପାଖାପାଖି ହୋଇଗଲା। ବଢ଼ିଆ ସେ ଦେଖନ୍ତୁ ଫ୍ରାଏ ହେଇଯାଇଛି ଆମର ଫୁଲକୋବି, ପୁରା ତେଲ ଉପରକୁ ଭାସି ଆସିଲାଣି। ମାନେ ଆମର କୋବି ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି, ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ମୋର ଅଧିକା ଯେତିକି ଆଉ ଫୁଲକୋବି ରହିଯାଇଛି, ତାକୁ ମୁଁ ଏମିତି କରି ଛାଣି ନେବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ସେହି ଗରମ ତେଲରେ ପେପ୍ସିକମ୍କୁ ଏମିତି କାଟିକି ମୁଁ ଧୋଇକି ରଖିଥିଲି, ଏହାକୁ ଟିକେ ଫ୍ରାଏ କରିନେବି। 2 ମିନିଟ୍ ଲାଗିବ ଏଇଟା ଫ୍ରାଏ ହେବା ପାଇଁ। ଏବେ ଆମର 2 ମିନିଟ୍ ହୋଇଗଲାଣି।
ବାହାର କରିନେବା। ଏହାକୁ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ଆଉ ଗୋଟିଏ କଢ଼ାଇ ଗ୍ୟାସ୍ରେ ବସାଇ ଏଥିରେ ରିଫାଇନ୍ ତେଲ 3 ଚାମଚ ନେଉଛି। ତେଲ ଟିକେ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। କଞ୍ଚା ଲଙ୍କା 4ଟିକୁ ମୁଁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ହିଁ ରହିବ। ଏବେ ପିଆଜ ମୁଁ ବଡ଼ ବଡ଼ ସାଇଜ୍ରେ 7ଟି କାଟିକି ପକାଇ ନେଲି। ମିଡ଼ିୟମ୍ ସାଇଜ୍ର ପିଆଜ ମଝିରୁ 2 ଫାଳ କରିନେଇ ପ୍ରତ୍ୟେକ ପିଆଜ ଫାଳକୁ 3ଟି ପିସ୍ କରିନେଇଛି। ଅତି ଛୋଟ ହୋଇଗଲେ ପିଆଜ ଜଣା ହିଁ ପଡ଼ିବନି କୋବି ଚିଲ୍ଲିରେ। ଏଥିରେ ଅଳ୍ପ ଲୁଣ ଏବେ ଆଡ଼୍ କଲି। ଟିକେ ସଫ୍ଟ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ବହୁତ ଭଜା ହେବନି, ଜଷ୍ଟ ଅଳ୍ପ ଟିକେ ସଫ୍ଟ ରହିବ। ଏବେ ଯେଉଁ ଫୁଡ଼୍ କଲର୍ ମୁଁ ପାଣି କରିକି ରଖିଥିଲି ତାକୁ ନେଇ ନେଉଛି। ଟିକେ ୟାକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ 1 ଚାମଚ ସୋୟା ସସ୍ ପକାଇ ନେଲି। ତାକୁ ବି ଭଲସେ ଆମେ ଗୋଳେଇ ନେବା। ଏବେ ଏଥିରେ 3 ଚାମଚ ଚିଲି ସସ୍ ପକାଇଲି। 3 ଚାମଚ ଟମାଟୋ ସସ୍ ଏବେ ପକାଇଲି। ସସ୍ ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ, ଯାହାକୁ ଯେମିତି ଟେଷ୍ଟ ଅନୁସାରେ ନେଇପାରିବେ। ପକାଇକି ମିଡ଼ିୟମ୍ ଆଞ୍ଚରେ ଆମେ 2 ମିନିଟ୍ ତାକୁ ଗୋଳେଇ ନେବା। ଏବେ ଏଥିରେ ଛାଣିକି ରଖିଥିବା ଫୁଲକୋବି ଓ କ୍ୟାପ୍ସିକମ୍କୁ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପୁରା ଭଲସେ ଗୋଳେଇ ନେବା। ପୁରାପୁରି ଭଲସେ ମିଶିଗଲାଣି। ଏବେ ଆମେ ଚାଇନିଜ୍ ସଲ୍ଟ ହାଫ୍ ଚାମଚ ପକାଇ ନେବା। ଆପଣମାନେ ଚାହିଁଲେ ଚାଇନିଜ୍ ସଲ୍ଟଟାକୁ ସ୍କିପ୍ ବି କରିପାରିବେ। ଏହାକୁ ଭଲସେ ଗୋଳେଇ ଏବେ ଏଥିରେ ଧନିଆ ପତ୍ର ପକାଇ ୟାକୁ ବାହାର କରିନେବା। ଏବେ ରେଡ଼ି ହୋଇଗଲା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଧନ୍ୟବାଦ।